ଆପଣମାନେ ଚିକେନ ମଟନ ତ ବହୁତ ଖାଇଥିବେ, ହେଲେ କେବେ ଫୁଲରୁ ତିଆରି ହେଇଥିବା ଆମଲେଟ୍ ବନେଇକି ଖାଇଛନ୍ତି କି? ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କାରଣ ୟାର ସ୍ୱାଦ ଆପଣଙ୍କୁ ଆପଣଙ୍କର ପିଲାଦିନର କଥାକୁ ମନେ ପକେଇଦେବ। ଏଇ ରେସିପି ପାଇଁ ମୁଁ ଏଠି ଅଳ୍ପ କିଛି ସଜନା ଫୁଲ, ତା ସହିତ ଗିରେଲ ଫୁଲକୁ ନେଇଛି। ଏ ଫୁଲରେ ମିଶାଇବା ପାଇଁ ଗୋଟିଏ ଆଳୁ, ଗୋଟିଏ ଟମାଟୋ, ଅଳ୍ପ ଟିକେ ଅଦା, 10-12ଟା ରସୁଣ, ଗୋଟିଏ ପିଆଜ, 3-4ଟା କଞ୍ଚା ଲଙ୍କା ନେଇଛି। ଆଉ ଟିକେ ଧନିଆ ପତ୍ର ଦରକାର ପଡ଼ିବ। ଏସବୁକୁ ଆମେ ଆଗ କାଟିଦେବା। ଆଳୁକୁ ଏମିତି ପତଳା ପତଳା କରି, ଲମ୍ବା ଲମ୍ବା କରି କାଟିବେ ଆଉ ବେଶୀ ସମୟ ପର୍ଯ୍ୟନ୍ତ ବାହାରେ ରଖିବେନି, ନହେଲେ କଳା ପଡ଼ିଯିବ। ଟିକେ କ୍ରିସ୍ପି କରିବା ପାଇଁ ମୁଁ ଏଇଠି ଅରୁଆ ଚାଉଳ ପିଠଉକୁ ୟୁଜ୍ କରିଛି। ଆସନ୍ତୁ, ରୋଷେଇ କରିବା ପାଇଁ ଚୁଲିକୁ ଲଗେଇବା। ନିଆଁଟା ଧରିବା ଭିତରେ ଆସନ୍ତୁ ଫୁଲ ସବୁକୁ ବଛାବଛି କରିବା। ଏଇଟା ହେଉଛି ସଜନା ବା ଛୁଇଁ ଗଛର ଫୁଲ। ଯଦି କିଛି ଶୁଖିଲା ଫୁଲ ଥିବ, ତାକୁ ବାହାର କରିଦେବେ। ଫୁଲରେ ଲାଗିଥିବା ଏଇ ନଡ଼ାଟାକୁ ବି ଆମେ ବାହାର କରିଦେବା। ଏବେ ତ ଖରା ଦିନ ଚାଲିଲା, ବେଶୀ ତେଲ ବା ମସଲା ବି ଖାଇବାକୁ ଇଚ୍ଛା ହେଉନଥିବ କି ରୋଷେଇ ରୁମରେ ବେଶୀ ସମୟ ପର୍ଯ୍ୟନ୍ତ ରହିବାକୁ ବି ମନ ହେଉନଥିବ। ଏଇ ସଜନା ଫୁଲ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟରେ ନିଶ୍ଚୟ ସେୟାର କରିଦେବେ। ଆଉ ହଁ, ଚ୍ୟାନେଲରେ ଯଦି ନୂଆ ହୋଇଥିବେ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ଏବେ ଆମେ ଗିରେଲ ଫୁଲକୁ ବି ଏମିତି ବାଛିଦେବା। ମୁଁ ଏଇଠି ଆଗରୁ ଗିରେଲ ଫୁଲକୁ ବାଛି ଦେଇଛି। ୟା ଭିତରେ ଆମର ଚୁଲି ବି ରେଡି ହେଇଗଲାଣି। ପ୍ରଥମେ ଆମେ ଫୁଲକୁ ଟିକେ ବଏଲ କରିବା। ତା ପାଇଁ ଗୋଟେ କଢ଼େଇରେ 2 ଗ୍ଲାସ ପାଣିକୁ ଢାଳିବା। ଏବେ ସଜନା ଫୁଲକୁ ଆଡ୍ କରିବା। ତାପରେ ଗିରେଲ ଫୁଲକୁ ଦେବା। ତାପରେ ଏସବୁକୁ ମିକ୍ସ କରିଦେବା। ଏହି ସମୟରେ ଲୁଣକୁ ବିଲକୁଲ ବି ୟୁଜ୍ କରିବେନି, ଖାଲି ସେମିତି ହିଁ ସିଝେଇବେ। ଏବେ 2 ମିନିଟ୍ ପାଇଁ ଢାଙ୍କୁଣୀକୁ ଘୋଡ଼େଇ ଦେବା। ଏବେ ଆମର 2 ମିନିଟ୍ ହୋଇଯାଇଛି। ଆସନ୍ତୁ ଟିକେ ଫୁଲକୁ ଚେକ୍ କରିବା। ଏଇ ଦେଖନ୍ତୁ, ଫୁଲଟା ଆମର ଭଲ ଭାବରେ ସିଝି ଯାଇଛି। ଏଇ ଫୁଲକୁ ବେଶୀ ଡେରି ଯାଏଁ ସିଝେଇବେନି, ନହେଲେ ପିତା ବା କଷା ଲାଗିପାରେ। ଆମର ଫୁଲଟା ଭଲ ଭାବରେ ସିଝି ଯାଇଛି, ତାକୁ ବାହାର କରିଦେବା। ଫୁଲଟା ଟିକେ ଥଣ୍ଡା ହେଲା ପରେ ତାକୁ ହାତରେ ଚିପୁଡ଼ି ପାଣିକୁ ବାହାର କରିଦେବା। ସରି ସାଙ୍ଗମାନେ, ମୋର ମୋବାଇଲ ପ୍ରୋବ୍ଲେମ ହେବାରୁ ମୁଁ ଠିକ ସମୟରେ ଭିଡ଼ିଓ କରିପାରୁନି, ସେଥିପାଇଁ ମୋତେ କ୍ଷମା କରିଦେବେ। ଏବେ ଆସନ୍ତୁ ଇନଗ୍ରିଡିଏଣ୍ଟ ମିକ୍ସ କରିବା। ତା ପାଇଁ ଗୋଟେ ବାଉଲଟେ ନେବା। ପ୍ରଥମେ ଫୁଲକୁ ଆଡ୍ କରିବା। ତାପରେ କଟା ହୋଇଥିବା ପିଆଜକୁ ପକେଇବା। ଏବେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକେଇବା। ଯଦି ଛୋଟ ପିଲାଙ୍କ ପାଇଁ ବନଉଥିବେ, ହେଲେ କମ୍ ରାଗ ଦେବେ। ତାପରେ ଅଦା ରସୁଣକୁ ଟିକେ ଛେଚିକି ଆଡ୍ କରିବା। ତାପରେ ଏବେ କଟା ହୋଇଥିବା ଆଳୁକୁ ମିଶାଇବା। ଏବେ ଆମେ ହଳଦୀ ଗୁଣ୍ଡକୁ ଆଡ୍ କରିବା। ତାପରେ ଜିରା ଗୁଣ୍ଡ। ଏବେ ପକେଇବା ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ। ଏବେ ଆଡ୍ କରିବା ଗରମ ମସଲା। ୟାର ବାସ୍ନା ବହୁତ ଭଲ ଆସିଥାଏ। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ। ଏଇଟା ରାଗ ବିଲକୁଲ ବି ଲାଗେନି, କଲର ପାଇଁ ଦିଆଯାଏ। ଆପଣ ଚାହିଁଲେ ଏଇ ଷ୍ଟେପଟିକୁ ସ୍କିପ୍ କରିପାରିବେ। ତାପରେ ଏବେ ଚାଉଳ ପିଠଉକୁ ପକେଇବା। ଏବେ ଆମେ 2 ଚାମଚ ବେସନକୁ ଆଡ୍ କରିବା। ତାପରେ 1 ଚାମଚ କର୍ଣ୍ଣଫ୍ଲୋର। ସବା ଶେଷରେ ଆଡ୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ମିକ୍ସ କରିଦେବା। ଆମେ ଗୋଟେ ଚାମଚ ପାଣିକୁ ଦେବା। ଏକା ସାଙ୍ଗରେ ବେଶୀ ପାଣିକୁ ଦେବେନି, ନହେଲେ ପାଣିଆ ହେଇଯିବ। ତାପରେ ଟମାଟରକୁ କାଟିକି ରଖିଥିଲୁ, ତାକୁ ବି ଦେଇଦେବା। ଟମାଟର ଜାଗାରେ ଆପଣ ଆମଚୁର ପାଉଡର ଯଦି ଥିବ, ତାକୁ ବି ଦେଇପାରିବେ। ଦେଖନ୍ତୁ, ଏମିତି ରହିବା ଦରକାର। ଠିକ କରଡି ଭଜା ପରି ଦେଖାଯାଉଛି ନା? ଏବେ ୟା ଉପରେ ଧନିଆ ପତ୍ରକୁ ପକେଇବା। ତାର ବାସ୍ନାଟା ବହୁତ ହିଁ ବଢ଼ିଆ ଆସିଥାଏ। ଏବେ ଆମେ ତାୱାକୁ ଗରମ କରିବା। ତାପରେ ରିଫାଇନ ତେଲକୁ ଦେବା ଆଉ ଚାରିଆଡ଼େ ଟିକେ ସ୍ପ୍ରେଡ୍ କରିଦେବା।
ଯେମିତି ତେଲଟା ଆମର ସବୁଆଡ଼େ ଲାଗିବ। ଆଉ ଯେତେବେଳେ ଆମେ ଏଇଟାକୁ ତାୱାରେ ରଖିବା, ହେଲେ ତଳେ ଲାଗିବନି। ଏବେ ଆମେ ଏସବୁକୁ ତାୱାରେ ସବୁଆଡ଼େ ବିଛେଇକି ଦେଇଦେବା। ଦେଖୁଛନ୍ତି ନା, କୁଆଡ଼େ ମୋଟା ଅଛି ନା କୁଆଡ଼େ କମ୍ ଅଛି, ସବୁଆଡ଼େ ସମାନ। ଏମିତି ହିଁ ରଖିବେ। ଏଇଟା ଏବେ ଆମେ ସିଝେଇବା ପାଇଁ 3-4 ମିନିଟ୍ ଢାଙ୍କୁଣୀକୁ ଘୋଡ଼େଇ ଦେବା ଆଉ ମଝି ମଝିରେ ଚେକ୍ କରୁଥିବେ। 3-4 ମିନିଟ୍ ପରେ ଦେଖନ୍ତୁ, ଏବେ ତ ଆମର ତଳ ସାଇଡ୍ ହେଇଯାଇଛି, କିନ୍ତୁ ଏବେ ଉପରଟା ବାକି ଅଛି। ସେଥିପାଇଁ ସାଇଡ୍ ସାଇଡ୍ରୁ ଏଇଟାକୁ ପାତିଆ ସାହାଯ୍ୟରେ ଟିକେ ଛଡ଼େଇ ଦେବେ ଆଉ ଚାମଚ ସାହାଯ୍ୟରେ ଟିକେ ହାଲକାରେ ତେଲକୁ ଦେଇ ଦଉଥିବେ। ଏଇଟା ଓଲଟେଇବା ପାଇଁ ସୁବିଧା ହବ। ଦେଖିଲେ ନା, କେତେ ସହଜରେ ଏଇଟା ଆମର ଓଲଟିଗଲା। ତାପରେ ଆଉ ଥରେ ଗୋଟେ ଚାମଚରେ ତେଲକୁ ଆଡ୍ କରିବା, ଯାହାଦ୍ୱାରା ତଳଟା ଯେମିତି ଲାଲ ହେଇଯାଇଛି, ଉପରଟା ବି ଲାଲ ହେଇକରି ଭଜା ହବ। ତଳ ସାଇଡଟା ହେଇଗଲା ପରେ ତାକୁ ଓଲଟେଇ ଦେବା। ଟିକେ ଦେଖିକି ଓଲଟେଇବେ, ଯେମିତିକି ଭାଙ୍ଗିବନି। ଏବେ ଢାଙ୍କୁଣୀକୁ ଘୋଡ଼େଇ ଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ଏବେ ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଇଟା ଆମର ରେଡି ହେଇଯାଇଛି। ମୁଁ ଆପଣମାନଙ୍କୁ ଥରେ ଭାଙ୍ଗିକି ଦେଖାଉଛି। ଆପଣ ଚାହିଁଲେ ୟା ଉପରେ ଟିକେ ଚାଟ୍ ମସଲାକୁ ବି ଦେଇପାରିବେ। ଆପଣଙ୍କ ଗାଁରେ ଏମିତି କିଛି ପୁରୁଣା ଅଭୁଲା ସ୍ୱାଦର ରେସିପି ଅଛି କି? ମେସେଜ କରନ୍ତୁ। ଆପଣ ଗରମ ଗରମ ଭାତ କିମ୍ବା ପଖାଳ ସାଙ୍ଗରେ ଖାଇପାରିବେ। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣଙ୍କ ଅଞ୍ଚଳରେ ଏ ଫୁଲକୁ ଚିହ୍ନିଛନ୍ତି କି ନାହିଁ ଆଉ ଆପଣମାନେ ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ଥରେ ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ ଏଇଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗସାଥୀଙ୍କ ସହ ନିଶ୍ଚୟ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ହୋଇଥାନ୍ତି, ତାହେଲେ ପ୍ଲିଜ୍ ଟିକେ ସପୋର୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେତିକି ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।